ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବୁନ୍ଦି ବନାଇବା ବେସନରେ। ବୁନ୍ଦି ବନାଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ଏହାର ଉପକରଣ ମଧ୍ୟ ଦେଖିନେବା। ବୁନ୍ଦି କରିବା ପାଇଁ ବେସନ 1 କପ୍, ଚିନି 1 କପ୍, ଅଳେଇଚ ପାଉଡ଼ର, ଅଳେଇଚକୁ 5-7ଟି ଗୁଣ୍ଡ କରି ରଖିଛି, କାଜୁ ଆଉ ମଗଜ ମଞ୍ଜି, ତେଲ, ଅରେଞ୍ଜ କଲର୍। କଂସାରେ ବେସନ ପକାଇବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ମିକ୍ସ କରିବା। ବେସନକୁ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇବା। ଆକୁ ମିକ୍ସ କରିବା। ସେଥିରେ ଆମେ ଆଉ ଟିକେ ପାଣି ପକାଇବା, ଆକୁ ମଧ୍ୟ ମିକ୍ସ କରିବା। ସେଥିରେ ଆମେ ଆଉ ଟିକେ ପାଣି ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି, ଏହିପରି ମିକ୍ସ କରିବା। ଏହିପରି ରଖିବା। ସେଥିରେ ଆମେ ତେଲ 1 ଚାମଚ ପକାଇବା। ତେଲ ପକାଇଲେ ଆମର ଯେ ଚିପଟା ଚିପଟା ହେଇଯାଉଛି, ଚିପଟା ଚିପଟା ନ ହୋଇ ଗୋଲ ଆସିବ। ଆକୁ ଏପରି ମିକ୍ସ କରିବା। ଆକୁ ମିକ୍ସ କରିବା ଏପରି। ଏପରି ମିକ୍ସ କରିବେ। ମୁଁ ବେସନରେ ବେସନ ଲଡ଼ୁ ବନେଇଛି ଆଉ ବେସନ ହାଲୁଆ ମଧ୍ୟ ବନେଇଛି। ଆର ଲିଙ୍କ ଏଇ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିପାରିବେ ମଧ୍ୟ। ଏହିପରି ଆମେ ବେଟରକୁ କରିବା। ବେଶୀ ପତଲା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ। କରେଇ ବସେଇବା। କରେଇରେ ଚିନି 1 କପ୍ ପକାଇବା, ପାଣି ହାଫ୍ କପ୍ ପକାଇବା, ଆକୁ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। କରେଇ ବସେଇବା। କରେଇରେ ତେଲ ଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଜାଲି ଚଟୁକୁ ଏହିପରି ତେଲରେ ବୁଡ଼େଇକି କାଢ଼ିଦେବା। ଆମର ତେଲ ଗରମ ହୋଇଛି ନା ନାହିଁ ଟିକେ ଦେଖିବା। ଦେଖନ୍ତୁ, ଆମର ତେଲ ମଧ୍ୟ ଗରମ ହୋଇଗଲାଣି। ଏ ଜାଲି ଚଟୁରେ ଆମେ ଯେଉଁ ବେଟର କରିଥିଲେ ସେ ବେଟରରେ ପକାଇବା। ସେ ବେଟର ପକାଇବା। ଏହିପରି ଅଳ୍ପ ଅଳ୍ପ କରି ପକାଇବା। ଏପରି ଚାରି କାନି କରିବା। ଆମର ଚିନି ଶିରା ଯେଉଁ ବସେଇଥିଲେ, ଚିନି ଶିରା ମଧ୍ୟ ଆମର ଫୁଟିଗଲାଣି। ଚିନି ଶିରାରେ ଆମେ ଅଳେଇଚ ପାଉଡ଼ର ପକାଇଦେବା। ଆକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା। କାଜୁ ପକାଇଦେବା ଆଉ ମଗଜ ମଞ୍ଜି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମେ ଯେଉଁ କଲର୍ ରଖିଥିଲେ କଲର୍କୁ ଏଥିରେ ପକାଇବା। ଆକୁ ମିକ୍ସ କରିବା। ବସନ୍ତ ପଞ୍ଚମୀ ଉପଲକ୍ଷେ ଆମେ ଏଇ ବୁନ୍ଦିକୁ ବନାଉଛନ୍ତି, ସେଥିପାଇଁ ଆମେ ଏଥିରେ କଲର୍ ପକାଇଛନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରିବେ କଲର୍କୁ। ମୁଁ ଫାଷ୍ଟ ଥରେ ପକାଇକିରି ଏପରି ପୋଛି ଦେଇଛି। ପୋଛିଦେଲେ ପକାଇବାଟା ସୁବିଧା ହେବ। ସେଥିରେ ଆମେ ଆଉ ଥରେ ଏପରି ପକାଇବା। ଆକୁ ମଧ୍ୟ ଏହିପରି ହାତରେ ତଳ ଉପରୁ କରିବା। ଏହିପରି କଲେ ଦେଖନ୍ତୁ ଆମର କେମିତି ପଡ଼ୁଛି ବୁନ୍ଦିଟା। ଆକୁ ଓଲଟେଇ ଦେବା ଏପରି। ଆକୁ ସ୍ଲୋ ଜାଳରେ ହିଁ କରିବେ। ଆମର ବୁନ୍ଦି ଏବେ ହୋଇଗଲାଣି, ଏଟା ଆମେ ବାହାର କରିଦେବା। ଶିରାରେ ଆମେ ଲେମ୍ବୁ 2-3 ଟୋପା ପକାଇଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଆମେ ଯେଉଁ ବୁନ୍ଦି ରଖିଥିଲେ ସେ ବୁନ୍ଦିକୁ ପକାଇଦେବା। ଏବେ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଆକୁ ଘଣ୍ଟାଟି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମଝିରେ ମଝିରେ ଆକୁ ମିକ୍ସ କରୁଥିବେ ଏହିପରି। ଏ ଦେଖନ୍ତୁ, ଆମର ଏବେ ଘଣ୍ଟାଟି ହୋଇଗଲାଣି। ଏ ଦେଖନ୍ତୁ, ଆମର ଶିରା କିଛି ବି ନାହିଁ। ଏ ଘଣ୍ଟାଟି ମଧ୍ୟ ଆମର ହୋଇଗଲାଣି। ଏବେ ଚାଲନ୍ତୁ ଆମେ ବୋଲକୁ କାଢ଼ିବା। ଆମର ରେଡ଼ି ହୋଇଗଲା ବୁନ୍ଦି। ବୁନ୍ଦି ଆମର ରେଡ଼ି ହୋଇଗଲା। ବଜାରରେ ଯେପରି ବୁନ୍ଦି ମିଳୁଛି ସେହିପରି ହିଁ ହୋଇଛି ଆମର ବୁନ୍ଦି ମଧ୍ୟ।